ପୁରୁଣା ଛାତ ଘର ଫଲ୍ସ ଖସି ମା ଓ ପୁଅ ଗୁରୁତର ହୋଇଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ମା ପୁଅ ଦ୍ୱୟ ହେଲେ ଟାଙ୍ଗୀ ଥାନା ଝାନ୍ସୀପାଟଣା ଗ୍ରାମର ଭୀମସେନ ପାଇକରାୟଙ୍କ ପତ୍ନୀ ଛବି ପାଇକରାୟ ଓ ତାଙ୍କ 7 ବର୍ଷ ବୟସ୍କ ପୁତ୍ର ସୋମନାଥ ପାଇକରାୟ। ଗତକାଲି ରାତିରେ ପରିବାରର 7 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଗୋଟିଏ ଘରେ ଶୋଇଥିଲେ। ତେବେ ଭୋର ସମୟରେ ଘରର ଛାତରୁ ହଠାତ୍ ଫଲ୍ସ ଖସି ପଡ଼ିଥିଲା। ଛାତରୁ ଫଲ୍ସ ଖସି ମା ପୁଅଙ୍କ ଉପରେ ପଡ଼ିଥିଲା। ଫଳରେ ମା ପୁଅ ଗୁରୁତର ହୋଇଥିବା ବେଳେ ଅନ୍ୟମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗୁରୁତର ହୋଇଥିବା ମା ପୁଅଙ୍କୁ ପରିବାର ଲୋକେ ଆଣି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏଠାରେ ଉଭୟଙ୍କର ପ୍ରାଥମିକ ଚିକିତ୍ସା ପରେ ପୁଅ ସୋମନାଥ ଘରକୁ ଫେରିଥିବା ବେଳେ ମା ଛବିଙ୍କର ଅଧିକ ଚିକିତ୍ସା ପାଇଁ ଡାକ୍ତର ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଛନ୍ତି। ଛାତ ଘରଟି ବହୁଦିନର ପୁରୁଣା ଛାତ ଘର ହୋଇଥିବା ଯୋଗୁଁ ଏଭଳି ଘଟିଥିବା କହିଛନ୍ତି ପରିବାର ଲୋକେ। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।